ସକାଳ ପିଲାମାନେ, ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ସାମାଜିକ ପାଠ ପାଇଁ ସ୍ୱାଗତ ଅଛି। ପଞ୍ଚମ ଅଧ୍ୟାୟ, ଆମ ଦେଶର ଭୂମିରୂପ ଓ ଜଳବାୟୁ। ଆମ ଦେଶର ଭୂମିରୂପ ଆଉ ଜଳବାୟୁ। ଆମେ ଆଗେ ଜାଣିବା, ଆମ ଦେଶର ଭୂମିରୂପ ବିଷୟରେ ଜାଣିବା, ଆଉ ଜଳବାୟୁ କଥା ପରେ ଜାଣିବା। ତେଣୁ ଭୂମିରୂପ କହିଲେ, ଭୂମି କହିଲେ ମାଟି। ତେଣୁ ଆମେ ଯେତେବେଳେ ଛୋଟ ଅବସ୍ଥାରେ ଜାଣିଥିଲେ ମାଟି, ଆମେ ଯେଉଁ ବସୁମତୀ ଧରଣୀ ଧରିତ୍ରୀ କହୁଛେ, ସିଏ ହେଉଛି ମାଟି। ତେଣୁ ବର୍ତ୍ତମାନ ଆମେ ଯେଉଁଠି ଘର କରି ରହିଛେ, ବିଭିନ୍ନ ପ୍ରକାର ଚାଷବାସ କରୁଛେ, ଇଏ ହେଉଛି ମାଟି। ଇଏ ମାଟି ହେଉଛି ବିଭିନ୍ନ ପ୍ରକାରର। ଆମେ ଆଗରୁ ଜାଣିଛେ ମାଟିର ମଟାଳ ମାଟି, ଦୋରସା ମାଟି, ବାଲିଆ ମାଟି, ଏମିତି ବିଭିନ୍ନ ପ୍ରକାର ମାଟି ଜାଣିଛେ। ଉଚ୍ଚା କେଉଁଠି, ଗଡ଼ାଣିଆ କେଉଁଠି, ପାହାଡ଼ କେଉଁଠି, ପର୍ବତ କେଉଁଠି, ଜଙ୍ଗଲ। ତେଣୁ ଏ ମାଟିରେ ସବୁ ସୃଷ୍ଟି। ତେଣୁ ଆମେ ଏବେ ପାଠ ହେଉଛି କ'ଣ ନା ଆମ ଦେଶର ଭୂମି ରୂପ। ଆମେ ରାଜ୍ୟ କଥା ଜାଣିଥିଲେ, ଗାଁ କଥା ଜାଣିଥିଲେ, ଜିଲ୍ଲା କଥା ଜାଣିଥିଲେ, ଏବେ ଆମ ଦେଶର ଭୂମି ରୂପ କଥା ଜାଣିବା। ଆମ ଦେଶରେ ବିଭିନ୍ନ ପ୍ରକାର ଭୂମି ରୂପ ଅଛି। ଆମ ଦେଶରେ ବିଭିନ୍ନ ପ୍ରକାର ଭୂମିର ରୂପ, ଯେମିତି ଆମେ ରାଜ୍ୟରେ ବା ଜିଲ୍ଲାରେ ମନୁଷ୍ୟମାନଙ୍କର ରୂପ ବିଭିନ୍ନ ପ୍ରକାର, ଆଉ କାହାର ପକ୍ଷୀ ପଶୁ ପକ୍ଷୀମାନଙ୍କର ରୂପ ବିଭିନ୍ନ ପ୍ରକାର, ସେମିତି ଇଏ ମାଟିର ମଧ୍ୟ ରୂପ ବିଭିନ୍ନ ପ୍ରକାର। ଭୂମି କହିଲେ ଆମେ ଯେଉଁ ମାଟି ବା ବସୁମତୀ ଧରଣୀ ଧରିତ୍ରୀ କହୁଛେ, ତାର ବିଭିନ୍ନ ପ୍ରକାର ରୂପ ବା ଇଏ। ତେଣୁ କେଉଁଠି ସମତଳ ଭୂମି ଅଛି, କେଉଁଠି ମାଳଭୂମି ଅଛି, କେଉଁଠି ପାର୍ବତ୍ୟ ଭୂମି ଅଛି, କେଉଁଠି ମରୁଭୂମି ଅଛି, ତେଣୁ କେଉଁଠି ଉଚ୍ଚ ଭୂମି ଅଛି, ତା ମଧ୍ୟରେ ଜଳଭାଗ ମଧ୍ୟ ଅଛି। ତେଣୁ ଆମେ ଜଳଭାଗ ବିଷୟରେ, ଜଳ ବିଷୟରେ ପରେ ଜାଣିବା। ତେଣୁ ଇଏ ଯେଉଁ ଭୂମି ରୂପ ବୋଇଲେ ଆମେ ମାନଚିତ୍ର ଦେଖିବା। ଏ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ହେଉଛି ମାନଚିତ୍ର। ଏଇ ମାନଚିତ୍ର ଦେଖିବା। ମୁଁ ତୁମକୁ ଦେଖେଇଦେବି ମାନଚିତ୍ର ଆଣିକିରି ଭୂମି ରୂପ। ତେଣୁ ମୁଁ ଆଜି ଖାଲି କହୁଛି, ତୁମେ ମାନେ ଶୁଣ ମନ ଦେଇକିରି। କ'ଣ ଯେ ସବୁ ସ୍ଥାନ ସମାନ ନୁହଁ। ଆଉ ଆମେ ଏଇ ଭୂମି ରୂପ ଚିହ୍ନିବା ପାଇଁ କ'ଣ ହେଇଛି ନା ମାନଚିତ୍ରରେ ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରାଯାଇଛି, ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରାଯାଇଛି। ତେଣୁ ଆମ ଦେଶରେ ସମତଳ ଭୂମି ଅଛି, ମାଳଭୂମି ଅଛି, ପାର୍ବତ୍ୟ ଭୂମି ଅଛି, ମରୁଭୂମି ଅଛି, ଉଚ୍ଚ ଭୂମି ଅଛି। କ'ଣ ବିଭିନ୍ନ ପ୍ରକାର ଭୂମି ଅଛି। କ'ଣ ହେଇଛି ନା ଯେତେବେଳେ ଆମର ଏଇଠି ଓଡ଼ିଶା ଆଉ କେଉଁଠି ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ଏଠାରେ ବିଭିନ୍ନ ପ୍ରକାର ଜଳବାୟୁ ପ୍ରବାହିତ ହୁଏ। ଆଉ କ'ଣ ହୁଏ ନା ବିଭିନ୍ନ ପ୍ରକାର ଭୂମି ଆମେ ଦେଖିବାକୁ ମିଳେ। ସମତଳ ଭୂମି ବୋଇଲେ ସବୁଆଡ଼େ ସମାନ, ପ୍ରାୟ ସମାନ ଥିବ, ସମତଳ ତାକୁ କହନ୍ତି। ଆଉ କ'ଣ ନା ଏ ଯେଉଁ ବିଭିନ୍ନ ପ୍ରକାର ଭୂମି କଥା ମୁଁ କହିଲି, ତା ମଧ୍ୟରେ ଅଛି ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଦ୍ୱୀପ ସମୂହ। ଏମିତି ଆମ ଦେଶର ବିଭିନ୍ନ ପ୍ରାକୃତିକ ଅଞ୍ଚଳ ବିଷୟରେ ଜାଣିବା। ମୁଁ ତୁମମାନଙ୍କୁ କହିଛି କେଉଁଠି ଗଡ଼ାଣିଆ ପର୍ବତ ଅଞ୍ଚଳ ଅଛି, କେଉଁଠି ସମତଳ ଅଞ୍ଚଳ ଅଛି, କେଉଁଠି ମାଳଭୂମି ଅଛି, କେଉଁଠି ମରୁଭୂମି ଅଛି, କେଉଁଠି ସମତଳ ଅଞ୍ଚଳ ଅଛି, କେଉଁଠି ଦ୍ୱୀପ ସମୂହ ଅଛି। ତେଣୁ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଯେଉଁଠି ବେଶୀ ପାହାଡ଼ ପର୍ବତ ସେଠି ଥିବ, ବୁଝି ହେଉଛି? ତେଣୁ ଆମର ମାନଚିତ୍ରକୁ ଦେଖିଲେ ଦିଆଯାଇଥିବ ସେଠି କ'ଣ ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏଇ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ରାଜ୍ୟ ଗୁଡ଼ିକ ଅଛି। କେଉଁ ରାଜ୍ୟ ଅଛି ନା ଜାମ୍ମୁ କାଶ୍ମୀର ଅଛି, ହିମାଚଳ ପ୍ରଦେଶ ଅଛି, ଉତ୍ତରାଞ୍ଚଳ ଅଛି, ସିକିମ ଅଛି, ଅରୁଣାଚଳ ଅଛି, ତ୍ରିପୁରା ଅଛି, ମେଘାଳୟ ଅଛି, ନାଗାଲାଣ୍ଡ ଅଛି, ମିଜୋରାମ ଅଛି।
ଏଠାରେ ପ୍ରଧାନ ନଦୀ ଅଛି କେଉଁଗୁଡ଼ିକ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ଭାରତର ଉତ୍ତରରେ ଘେରି ରହିଥିବା ପାର୍ବତ୍ୟ ଅଞ୍ଚଳ ମଧ୍ୟରୁ ହିମାଳୟ ପାର୍ବତ୍ୟ ଅଞ୍ଚଳ ହେଉଛି ମୁଖ୍ୟ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାଚୀର ଭଳି ଲମ୍ବି ରହିଛି। ଏହାର ଦୈର୍ଘ୍ୟ 400ରୁ 500 କିଲୋମିଟର। ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବି ଥିଲେ ତାକୁ ପର୍ବତମାଳା କୁହାଯାଏ। ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାକୁ ପର୍ବତମାଳା କୁହାଯାଏ। ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ଛୋଟ ବା ବଡ଼, ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ, ତାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ସେଠାରେ ଚାଷ ଭଲ ହୁଏ, ତେଣୁ ସେଠାରେ ବହୁତ ଲୋକ ବାସ କରନ୍ତି। ଉପତ୍ୟକାରେ ମଧ୍ୟରେ କାଶ୍ମୀର ଆଉ ଡେରାଡୁନ ଅନ୍ୟତମ। ବୁଝିହେଉଛି? ରହୁଛି, ଧନ୍ୟବାଦ। ଆ ପରେ ଆମେ ପଢ଼ିବା କ'ଣ ନା ଉତ୍ତରସ୍ଥ କ'ଣ ପଢ଼ିବା? ଦୁଇରେ ଆମେ ପଢ଼ିବା କେଉଁଟା ନା ଉତ୍ତରସ୍ଥ ସମତଳ ଅଞ୍ଚଳ। ଏ ବିଷୟରେ ମୁଁ ପରେ କହିବି, ଏତିକି ତୁମେ ପଢ଼ିବ। ରହୁଛି, ଧନ୍ୟବାଦ।